ହ୍ୟାଲୋ ଫ୍ରେଣ୍ଡସ୍, ଡି କିଲା ଗ୍ୟାଜେଟ୍ସ ଇନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ MI A3ର ଏକ ଫୁଲ୍ ରିଭ୍ୟୁ ଏବଂ କମ୍ପାରିଜନ୍ ଭିଡ଼ିଓ ନୋଟ୍ 7 ପ୍ରୋ ସହିତ। ଏହି ଫୋନ୍ଟି ବହୁତ କମ୍ପାକ୍ଟ ଅଛି, ୱାନ୍ ହ୍ୟାଣ୍ଡ ୟୁସେଜ୍ ପାଇଁ ବହୁତ ଭଲ ଅଛି। ସାମ୍ନା ଏବଂ ପଛପଟେ ଅଛି ଗୋରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍। ଇଭେନ୍ କ୍ୟାମେରା ଉପରେ ମଧ୍ୟ ଗୋରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍ ଦିଆଯାଇଛି। ପଛପଟେ ଦିଆଯାଇଥିବା ଗ୍ଲାସ୍ଟି ସ୍ଲାଇଟଲି କର୍ଭି ଥିବା ଯୋଗୁଁ ଇନ୍ ହ୍ୟାଣ୍ଡ ଫିଲ୍ ଏକ୍ସିଲେଣ୍ଟ ଅଛି। MI A3ରେ ଅଛି ଏକ 720p ରେଜଲ୍ୟୁସନର AMOLED display. ଯେହେତୁ ଇଏ ଏକ ଫୁଲ୍ HD panel ନୁହଁ, ସାର୍ପନେସ୍ ଏତେ ଭଲ ନାହିଁ। ସେଥିପାଇଁ ୟୁଟ୍ୟୁବ୍ ଆପ୍ରେ ମଧ୍ୟ ମ୍ୟାକ୍ସିମମ୍ ରେଜଲ୍ୟୁସନ୍ 720p ପର୍ଯ୍ୟନ୍ତ ସପୋର୍ଟ କରୁଛି ଏହି ଫୋନ୍। କିନ୍ତୁ AMOLED panel ଥିବା ଯୋଗୁଁ କଲର୍ସ, ବ୍ଲାକ୍ ଲେଭେଲ୍ସ ଏବଂ ଭ୍ୟୁଇଂ ଆଙ୍ଗଲ୍ସରେ ବହୁତ ବେଟର୍ ଅଛି ଏହି ପ୍ୟାନେଲ୍। AMOLED panel ପାଇଁ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ମଧ୍ୟ ଦେଖିବାକୁ ମିଳୁଛି ଏହି ଫୋନ୍ରେ। ଏ ସିରିଜ୍ର ଅଡ଼ିଓ କ୍ୱାଲିଟି ଆଗରୁ ହିଁ ଭଲ ରହି ଆସିଛି। A3ରେ ବି ଆପଣଙ୍କୁ ଭଲ ଆଉଟପୁଟ୍ ମିଳିବ। ଏକ୍ସଟର୍ନାଲ ସ୍ପିକର ଲାଉଡ୍ ଏବଂ କ୍ଲିୟର ଅଛି। ହେଡ଼ଫୋନ୍ ଜ୍ୟାକ୍ରୁ ମଧ୍ୟ ଏକ୍ସଲେଣ୍ଟ ଆଉଟପୁଟ୍ ଆସୁଛି। ଏହି ଫୋନ୍ରେ ଅଛି ଏକ ହାଇବ୍ରିଡ୍ ସ୍ଲଟ୍। ଚାର୍ଜିଂ ପୋର୍ଟ କଥା ଯଦି କହିବା, ତାହେଲେ ଏଠି ଅଛି ଟାଇପ୍ ସି ପୋର୍ଟ। ଏହି ଫୋନ୍ ଫାଷ୍ଟ ଚାର୍ଜିଂ ସପୋର୍ଟ କରୁଛି, କିନ୍ତୁ ବକ୍ସ ଭିତରେ ଦିଆଯାଇଥିବା ଚାର୍ଜର ହେଉଛି ଏକ ନର୍ମାଲ 10 ୱାଟ୍ର ଚାର୍ଜର। ଏଥିରେ ଅଛି ଏକ 4030 ଏମ୍ଏଏଚ୍ର ବ୍ୟାଟେରୀ। କମ୍ପାକ୍ଟ ସାଇଜ୍ ଥାଇ ମଧ୍ୟ କମ୍ପାନୀ ବ୍ୟାଟେରୀରେ କମ୍ପ୍ରମାଇଜ୍ କରିନି। ବ୍ୟାଟେରୀ ବ୍ୟାକଅପ୍ ଭଲ ଅଛି। ନର୍ମାଲ ୟୁସେଜରେ ଦେଢ଼ ଦିନ ଇଜିଲି ଲାଷ୍ଟ କରୁଛି ଏହି ଫୋନ୍ ସିଙ୍ଗଲ ଚାର୍ଜରେ। ଏହି ଫୋନ୍ରେ ମିଳୁଛି ସ୍ନାପଡ୍ରାଗନ୍ 665 ପ୍ରୋସେସର, ଯାହାକି ଏତେ ପାୱାରଫୁଲ୍ ନୁହଁ। ଷ୍ଟକ୍ ଆଣ୍ଡ୍ରଏଡ଼୍ ଥିବା ଯୋଗୁଁ ନର୍ମାଲ ଗେମିଂ ଏବଂ ଡେ ଟୁ ଡେ ଟାସ୍କରେ ବହୁତ ଭଲ ପରଫର୍ମ କରୁଛି ଏହି ଫୋନ୍। କିନ୍ତୁ ଯଦି ଆପଣ ଏକ ହାର୍ଡ କୋର୍ ଗେମର, ତାହେଲେ ଏହି ଫୋନ୍ଟି ଆପଣଙ୍କ ପାଇଁ ନୁହଁ। ଚାଲନ୍ତୁ ଏବେ MI A3ର କ୍ୟାମେରା ବିଷୟରେ ଜାଣିନେବା। MI A3ରେ ଅଛି ଏକ ଟ୍ରିପଲ୍ କ୍ୟାମେରା ସେଟଅପ୍, 48 ମେଗାପିକ୍ସେଲର ପ୍ରାଇମେରୀ ସେନ୍ସର, 8 ମେଗାପିକ୍ସେଲର ଏକ ୱାଇଡ୍ ଆଙ୍ଗେଲ କ୍ୟାମେରା ଏବଂ 2 ମେଗାପିକ୍ସେଲର ଏକ ଡେପ୍ଥ ସେନ୍ସର, ଯାହାକି ପୋର୍ଟ୍ରେଟ୍ ପିକ୍ଚର୍ସ କ୍ଲିକ୍ କରିଲା ସମୟରେ ୟୁଜ୍ ହୁଏ। ସାମ୍ନାରେ ଅଛି ଏକ 32 ମେଗାପିକ୍ସେଲର selfie camera. Overall camera performance ବହୁତ ଭଲ ଅଛି। ନ୍ୟାଚୁରାଲ ଇମେଜେସ୍ କ୍ୟାପଚର କରୁଛି ଏ ଫୋନ୍। ଚାଲନ୍ତୁ ଏବେ MI A3କୁ ଏଇ ରେଞ୍ଜରେ ଆସୁଥିବା ନୋଟ୍ 7 ପ୍ରୋ ସହିତ କମ୍ପେୟାର କରିନେବା। MI A3ରେ ଅଛି ଏକ AMOLED panel, କିନ୍ତୁ ନୋଟ୍ 7 ପ୍ରୋରେ ମିଳୁଛି ଏକ ଫୁଲ୍ HD IPS panel. ଯଦି ଆପଣଙ୍କୁ ବେଟର ସାର୍ପନେସ୍ ଦରକାର, ତାହେଲେ ଆପଣ ନୋଟ୍ 7 ପ୍ରୋ ସହିତ ଯାଇପାରିବେ। କିନ୍ତୁ ଯଦି ଆପଣଙ୍କୁ ଭାଇବ୍ରାଣ୍ଟ ଡିସପ୍ଲେ ଏବଂ ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ଦରକାର, ତାହେଲେ ଆପଣ A3 କିଣିପାରିବେ। ନୋଟ୍ 7 ପ୍ରୋର ଅଛି ସ୍ନାପଡ୍ରାଗନ୍ 675 ପ୍ରୋସେସର, କିନ୍ତୁ A3ରେ ଅଛି Snapdragon 665 processor. Day to day ୟୁସେଜରେ major difference ଜଣାପଡ଼ିବନି, କିନ୍ତୁ ଗେମିଂ ପାଇଁ ବହୁତ ବେଟର ଅଛି ନୋଟ୍ 7 ପ୍ରୋ। MI A3 ଏକ ଷ୍ଟକ୍ ଆଣ୍ଡ୍ରଏଡ୍ ଫୋନ୍, ସୋ ଆପଣଙ୍କୁ ଆଡ୍ସ କିମ୍ବା ବ୍ଲୋଟୱେୟାର ଆପ୍ସ ଦେଖିବା ପାଇଁ ମିଳିବ ନାହିଁ। କିନ୍ତୁ ନୋଟ୍ 7 ପ୍ରୋର ଅଛି MIUI, ଯେଉଁଠି ଆପଣଙ୍କୁ ବହୁତ ସାରା ଫିଚର୍ସ ସହିତ ଆଡ୍ସ ମଧ୍ୟ ଦେଖିବା ପାଇଁ ମିଳିବ। ପ୍ରାଇମେରୀ ସେନ୍ସର ଦୁଇଟି ଯାକ ଫୋନ୍ରେ ସମାନ ଅଛି, କିନ୍ତୁ A3ର କ୍ୟାମେରା ଆପ୍ ଏତେ ପଲିସ୍ଡ ଲାଗୁନି। ଅପଡେଟ୍ ସହିତ ପରଫର୍ମାନ୍ସ ବେଟର ହେଇଯିବ। ନର୍ମାଲ ମୋଡ଼ରେ କ୍ଲୋଜଅପ୍ ଇମେଜେସ୍ ପାଇଁ ବେଟର ଅଛି ନୋଟ୍ 7 ପ୍ରୋ, କାରଣ A3ରେ ଫୋକସିଂ ଇସ୍ୟୁଜ୍ ଅଛି। କିନ୍ତୁ A3ର 2x ମୋଡ଼ରେ ଆପଣ ଭଲ କ୍ଲୋଜଅପ୍ ଇମେଜେସ୍ କ୍ଲିକ୍ କରିପାରିବେ। A3ରେ ଏକ ଏକ୍ସଟ୍ରା ୱାଇଡ୍ ଆଙ୍ଗେଲ କ୍ୟାମେରା ମଧ୍ୟ ଅଛି।
ଫ୍ରଣ୍ଟ କ୍ୟାମେରା କଥା ଯଦି କହିବା, ତାହେଲେ A3ରେ ଅଛି ଏକ 32 ମେଗାପିକ୍ସେଲର କ୍ୟାମେରା, କିନ୍ତୁ ନୋଟ୍ 7 ପ୍ରୋରେ ଅଛି ଏକ 13 ମେଗାପିକ୍ସେଲର ସେନ୍ସର। ସୋ ଫ୍ରଣ୍ଟ କ୍ୟାମେରା ପରଫର୍ମାନ୍ସରେ ବହୁତ ବେଟର ଅଛି MI A3। ଯଦି ଆପଣଙ୍କୁ ଏକ in display fingerprint, compact design, Android One, wide angle camera ଏବଂ ବହୁତ ଭଲ ଫ୍ରଣ୍ଟ କ୍ୟାମେରା ଦରକାର, ତାହେଲେ ଆପଣ MI A3 ସହିତ ଯାଇପାରିବେ। କିନ୍ତୁ ଯଦି ଆପଣଙ୍କୁ ସ୍ଲାଇଟଲି ବଡ଼ ଡିସପ୍ଲେ ଏବଂ ବେଟର ପରଫର୍ମାନ୍ସ ଦରକାର, ତାହେଲେ ନୋଟ୍ 7 ପ୍ରୋ ସହିତ ଯାଇପାରିବେ। ଏହି ସମୟରେ ନୋଟ୍ 7 ପ୍ରୋ କିଣିବା ଠିକ୍ ରହିବ ନାହିଁ, କାରଣ ମାର୍କେଟରେ ବହୁତ ନୂଆ ଫୋନ୍ ଆସିସାରିଛି ଏବଂ ଏହି ଫୋନ୍ରେ ନେଟୱାର୍କ ରିଲେଟେଡ୍ ଇସ୍ୟୁଜ୍ ମଧ୍ୟ ଅଛି। ଆଶା କରୁଛି ଏହି ଫୁଲ୍ ରିଭ୍ୟୁ ଏବଂ କମ୍ପାରିଜନ୍ ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।